ଶତକ ସହିତ ଇତିହାସ ରଚିଲେ ବିରାଟ କୋହଲି। 500ତମ ମ୍ୟାଚ୍ରେ 76ତମ ଶତକ ହାସଲ କଲେ ବିରାଟ କୋହଲି। ଭାଙ୍ଗିଲେ ସଚିନ, କାଲିସ, ଏବି ଡିଭିଲିୟର୍ସ, ବ୍ରେଡମ୍ୟାନଙ୍କ ଏହିସବୁ ରେକର୍ଡ। ଦୀର୍ଘ ସମୟ ପରେ ବିଦେଶ ମାଟିରେ ଶତକ ଅର୍ଜନ କରିବାରେ ସଫଳ ହୋଇଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ କୋହଲି ଶତକ ହାସଲ କରିଛନ୍ତି। ଦୀର୍ଘ 5 ବର୍ଷ ପରେ ବିଦେଶୀ ମାଟିରେ ଶତକ ମାରିବାରେ ସକ୍ଷମ ହୋଇଛନ୍ତି ଭାରତର ଏହି ତାରକା ବ୍ୟାଟର। ଟେଷ୍ଟ କ୍ରିକେଟରେ ଏହା ତାଙ୍କର 29ତମ ଏବଂ କ୍ୟାରିୟରର 76ତମ ଶତକ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ବିରାଟ କୋହଲି 87 ରନ୍ କରି ଅପରାଜିତ ଥିଲେ। ଦ୍ୱିତୀୟ ଦିନରେ ଶତକ ପୂରଣ ପାଇଁ ତାଙ୍କୁ 13 ରନ୍ ଦରକାର ଥିଲା। ଭାରତୀୟ ଇନିଂସର 91ତମ ଓଭରରେ ଗାବେଲଙ୍କ ଓଭରରେ ଚୌକା ମାରି ମୋଟ 180ଟି ବଲରୁ ନିଜର ଶତକ ପୂରା କରିଛନ୍ତି। ଏଥିରେ 11ଟି ଚୌକା ସାମିଲ। ଏଥିସହିତ 500ତମ ଆନ୍ତର୍ଜାତିକ ମ୍ୟାଚ୍ ପରେ ସର୍ବାଧିକ ଶତକ ଲଗାଇବା ମାମଲାରେ କୋହଲି ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। କୋହଲି 206 ବଲରୁ 121 ରନ୍ର ଇନିଂସ ଖେଳି ପ୍ୟାଭିଲିୟନ ଫେରିଛନ୍ତି। ଏହା ପୂର୍ବରୁ ସେ ବିଦେଶୀ ମାଟିରେ ଶେଷ ଟେଷ୍ଟ ଶତକ 2018 ଡିସେମ୍ବର 16 ତାରିଖରେ ଅଷ୍ଟ୍ରେଲିଆର ପର୍ଥରେ ହାସଲ କରିଥିଲେ। ଏବେ 1687 ଦିନ ଏବଂ 31 ଇନିଂସ ପରେ ସେ ବିଦେଶୀ ମାଟିରେ ଶତକ ଅର୍ଜନ କରିଛନ୍ତି। ଏହା କୋହଲିଙ୍କ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତୃତୀୟ ଟେଷ୍ଟ ଶତକ। ଏହା ପୂର୍ବରୁ ସେ ନର୍ଥ ସାଉଥରେ 200 ରନ୍ ଏବଂ ରାଜକୋଟ ଟେଷ୍ଟରେ 139 ରନ୍ର ଇନିଂସ ଖେଳିଥିଲେ। କୋହଲି ଏବେ ଟେଷ୍ଟ ଶତକ ମାମଲାରେ ଅଷ୍ଟ୍ରେଲିଆର ଡନ୍ ବ୍ରେଡମ୍ୟାନଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। କୋହଲିଙ୍କ ଚଳିତ ବର୍ଷ ଟେଷ୍ଟ କ୍ରିକେଟରେ ଏହା ହେଉଛି ଦ୍ୱିତୀୟ ଶତକ। ଏହା ପୂର୍ବରୁ ମାର୍ଚ୍ଚରେ ଅଷ୍ଟ୍ରେଲିଆ ବିପକ୍ଷରେ ଅହମ୍ମଦାବାଦ ଟେଷ୍ଟରେ 186 ରନ୍ର ଇନିଂସ ଖେଳିଥିଲେ। ଫେଭରେଟ୍ ଚାରି ବ୍ୟାଟରଙ୍କ ମଧ୍ୟରେ କୋହଲିଙ୍କଠୁ ଟେଷ୍ଟରେ ଅଧିକ ଶତକ ଷ୍ଟିଭ୍ ସ୍ମିଥ୍ 32 ଏବଂ ଜୋ ରୁଟ୍ 30 ନାମ ରହିଛି। କୋହଲି କେନ୍ ୱିଲିୟମସନଙ୍କ 28ଟି ଶତକକୁ ପଛରେ ପକାଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସର୍ବାଧିକ ଶତକ ହାସଲ କରିବାରେ କୋହଲି ଏବି ଡିଭିଲିୟର୍ସଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ପ୍ରସଙ୍ଗରେ ସେ ସୁନୀଲ ଗାଭାସ୍କରଙ୍କ ପଛରେ ଅଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗାଭାସ୍କର 13ଟି ଶତକ ହାସଲ କରିଛନ୍ତି। କୋହଲି 12ଟି ଶତକ ହାସଲ କରିଛନ୍ତି। କାଲିସ ମଧ୍ୟ 12ଟି ଶତକ ହାସଲ କରିଛନ୍ତି। ସେହିପରି ଡିଭିଲିୟର୍ସ 11ଟି ଶତକ ହାସଲ କରିଛନ୍ତି।